ଗଞ୍ଜେଇ ମାଫିଆ ବିଜୟ ପାଣି ଏବଂ ତା ପୁଅ ଶତ୍ରୁଜିତ ପାଣିର ସମ୍ପତ୍ତି ବାଜ୍ୟାପ୍ତ କଲା ପୁରୀ ପୋଲିସ। ଗତ ମେ 3 ତାରିଖରେ କୁଖ୍ୟାତ ଗଞ୍ଜେଇ ମାଫିଆ ବିଜୟ ପାଣି ଏବଂ ତା ପୁଅ ଶତ୍ରୁଜିତ ପାଣିକୁ ବ୍ରହ୍ମଗିରି ଥାନା ପୋଲିସ ଗିରଫ କରିଥିଲା। ସେମାନଙ୍କଠାରୁ ପୋଲିସ ଏବଂ ଏସ୍ଆଇଟି ଟିମ୍ 624 କେଜିରୁ ଅଧିକ ଗଞ୍ଜେଇ ଜବତ କରିଥିଲା। ଏଥିସହିତ ହାତ ତିଆରି ବୋମା ମଧ୍ୟ ଜବତ ହୋଇଥିଲା। ଅଭିଯୁକ୍ତ ବାପ ପୁଅ କନ୍ଧମାଳରୁ ଗଞ୍ଜେଇ ଆଣି ଘରେ ଠୁଳ କରି ରଖିବା ସହିତ ରଥଯାତ୍ରା ସମୟରେ ବେପାର କରିବା ପାଇଁ ଯୋଜନା କରିଥିଲେ। ଦୀର୍ଘଦିନ ଧରି ବାପ ପୁଅ ଏହି କାରବାରରେ ସମ୍ପୃକ୍ତ ଥିଲେ। ଏ ଘଟଣାରେ ପୁରୀ ପୋଲିସ 3 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କରିଛି। ଏଥିରେ 9ଟି ପ୍ଲଟ୍, 4ଟି ଘର ସହିତ ଚାରିଚକିଆ ଏବଂ ଦୁଇଚକିଆ ଯାନ ଆଟାଚ୍ ହୋଇଛି। କୋଲକାତା ସ୍ଥିତ ସେଫ୍ମା ବରିଷ୍ଠ ଅଧିକାରୀଙ୍କଠାରୁ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅନୁମତି ମିଳିଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଜଣେ ବ୍ରାଉନ୍ ସୁଗର ବେପାରୀଙ୍କର 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ ହୋଇଥିଲା।
3rd May last month 6 quintal ଗାଞ୍ଜା ଧରା ହେଇଥିଲା। ଦୁଇ ଜଣ ଆକ୍ୟୁଜ୍ଡ ତାଙ୍କୁ ଗିରଫ କରା ହେଲା ବ୍ରହ୍ମଗିରିରୁ। ସେ କେସ୍ରେ ଆମେ ଇନଭେଷ୍ଟିଗେସନରେ ପାଇଲୁ କି ସେମାନେ କାଫି ଟାଇମ୍ରୁ ଗାଞ୍ଜା ଷ୍ଟୋରେଜରେ ପ୍ରୟାସ କରୁଥିଲେ। ତାଙ୍କର ମୋର ଦେନ୍ 3 କ୍ରୋଡ଼ ପ୍ରପର୍ଟିକୁ ଆମେ ସିଜ୍ କରିବାକୁ ଯାଉଛୁ। ତାରା ବହୁତ ଗୁଡ଼ା ପ୍ଲଟ୍ ବାହାରିଛି और ତାରା ତିନିଟା ଡବଲ और ଟ୍ରିପଲ ଷ୍ଟୋରି ବିଲ୍ଡିଂ ବାହାରିଛି और ତାରା ତିନିଟା ଭେହିକଲ ସିଜ୍ ହେଇଛି, ଯାହା ଭିତରେ one Suzuki two wheeler, one Volkswagen car, one Maruti Ignis car। ଏଗୁଡ଼ା ମୁଭେବଲ୍ और ଇମୁଭେବଲ୍ ପ୍ରପର୍ଟି ଆମେ ତାରା ସିଜ୍ କରିବାକୁ ଯାଉଛୁ, କ୍योंकि ଇନଭେଷ୍ଟିଗେସନ ଦୌରାନରେ ସେମାନେ କିଛି ଜଷ୍ଟିଫିକେସନ ଦେଇପାରିଲେ ନାହିଁ କି ଏତା ପ୍ରପର୍ଟି ସେ କୋଉ ଜାଗାରୁ ଆଣିଲେ।